ଯାଜପୁରରେ ଆଉ 2 ଜଣଙ୍କ ଜୀବନ ନେଲା ଡାଇରିଆ, 9 ଜଣଙ୍କ ମୃତ୍ୟୁ ସୂଚନା। ଏଡିଏମ୍ଓ କହିଲେ 4 ଜଣଙ୍କର ହୋଇଛି ମୃତ୍ୟୁ। ସେପଟେ ଡାକ୍ତରଖାନାରେ ଶହ ଶହ ଆକ୍ରାନ୍ତ ଭର୍ତ୍ତି, ସ୍ଥିତି ଉପରେ ନଜର ରଖିଛି ବିଶେଷଜ୍ଞ ଟିମ୍। ଭଦ୍ରକରେ ଗୋଷ୍ଠୀ ସଂଘର୍ଷରେ କସୋଟି ଗାଁ ଯୁବକଙ୍କ ମୃତ୍ୟୁ ଘଟଣା। ଭଦ୍ରକରେ ଆଜିଠୁ 24 ଘଣ୍ଟିଆ ଇଣ୍ଟରନେଟ୍ ସେବା ବନ୍ଦ। ସମ୍ବେଦନଶୀଳ ଅଞ୍ଚଳରେ 27 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଘଟଣାରେ 12 ଅଭିଯୁକ୍ତ ଗିରଫ। ବିଜେପି ସରକାରକୁ ପୂରିଲା ବର୍ଷେ। ଆଜିଠୁ ଆରମ୍ଭ ହେବ ଦ୍ୱିତୀୟ ବର୍ଷର କାର୍ଯ୍ୟକାଳ। 2024 ଆଜିର ତାରିଖରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ମୋହନ ମାଝୀ। ପ୍ରଥମ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି ନେଇ ଆସିଥିଲେ ଚର୍ଚ୍ଚାକୁ। ବର୍ଷକରେ ପୂରଣ ହୋଇଛି କିଛି ପ୍ରତିଶ୍ରୁତି, ଆଉ କିଛି ରହିଛି ବାକି। ବାଲେଶ୍ୱରରେ ମହିଳା ଆଇଏଏସ୍ଙ୍କ ବିରୋଧରେ ଥାନାକୁ ଗଲେ ଆଇନଜୀବୀ। ଦର ଆଉଜା କବାଟ ଖୋଲିବାରୁ ମାନସିକ ଓ ଶାରୀରିକ ନିର୍ଯାତନା ଅଭିଯୋଗ। ସହଦେବ ଖୁଣ୍ଟା ଥାନାରେ ଏତଲା। ଖସିବ ତାପମାତ୍ରା, କମିବ ଗୁଳୁଗୁଳି। ଆଗାମୀ 7 ଦିନ ପାଇଁ ରାଜ୍ୟରେ ବର୍ଷା ନେଇ ପୂର୍ବାନୁମାନ। 14 ତାରିଖ ପରେ ଅନେକ ଜିଲ୍ଲାରେ ମୌସୁମୀ ଜନିତ ପ୍ରବଳ ବର୍ଷା ନେଇ ଆକଳନ। କଟକ ବାଙ୍କି କୁମୁସର ଜଙ୍ଗଲରେ ଚନ୍ଦକା ହାତୀ, ଆତଙ୍କିତ 4ଟି ପଞ୍ଚାୟତବାସୀ। ଡ୍ରୋନ୍ ସାହାଯ୍ୟରେ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଜ୍ୱରରେ ପଡ଼ିଲେ ଶ୍ରୀଜୀଉ, ଉପଶମ ପାଇଁ ଅନବସର ଘରେ ଚାଲିବ ଦଇତାପତିଙ୍କ ଗୁପ୍ତ ସେବା। ଶ୍ରୀମନ୍ଦିରରେ ପୂଜା ପାଇବେ ପଟିଦିଅଁ। ସେପଟେ ବ୍ରହ୍ମଗିରି ଅଲାରନାଥଙ୍କ ଅଣସର ଦର୍ଶନ ଆରମ୍ଭ।